ମାଛକୁ ଏଇନା କରନି, ରାତି ଭାଜିକି ରଖିଦିଅ, ରାତିକି କରିବ।
ଏଇଟା କାଇଁ ରାତି ଖାଇଦବ ନା?
ନହେଲେ ମାଛ ଏଇନା ଖାଇଦିଅ।
ଭାଜିକି ଖାଇବ ନା ଆଉ କଣ?
ଖାଇବ ଚାଲିଛି। ଏଠି ଗୋଳି ଦିଆହେଲା। ବୋଉ, ସଇଲା ତମର? କଭର କରିକିନା ରଖିଦେବା। ଚାଲନ୍ତୁ, 10 ମିନିଟ୍ ହେଇଗଲେ ତାପରେ ଛାଣିବା। ଆଉ ଏଥିରେ ବି ଟମାଟୋ ପକାଇଦେବା। 5 ମିନିଟ୍ ହେଇଗଲାଣି, ଟମାଟୋ ପକାଇଦେବା। ଟମାଟୋ ପକାଇଲେ ଟିକେ ଖଟା ଖଟା ଟିକେ ଲାଗିବ, ଭଲ ଲାଗିବ। ଆଉ 5 ମିନିଟ୍ ଯାଉ, ତାପରେ ଏକାଥରକେ ଫ୍ରାଏ କରାହେବ। ନାଇଁ, ଏବେ ତାୱା ବସେଇଦେଲି। ମୁଁ ତାୱାରେ ଭାଜିଲି। ତାୱାରେ ଭାଜିଲି କାରଣ ବହୁତ ପୁରା ଫ୍ରିରେ ଭାଜି ହେବ। ତେଲ ପକାଇ ଦେଉଛି। ଏଇଗୁଡ଼ା ହେଲା ଆଳୁ ଭାଜି ଦେଇଥିଲି, ତେଲଟା କାହିଁ ନଷ୍ଟ ହେବ, ତେଲରେ ଭାଜିଦେବା। ଆଗ ଅଳ୍ପ ତେଲ ପକେଇକିନା ପକାଇଦେବା, ତାପରେ ଅଧିକ ତେଲ ପକାଇବା।
ଯୋଉ ଗୁଆଟା କାଟିଦେଲୁ ତ? ଯୋଉ ଗୁଆ କାଟିଦେଲୁ ତ? ଗୁଆ ନଥିଲା, ଦେଲା।
ଦେଖନ୍ତୁ କେତେ ସୁନ୍ଦର ମାଛ ବେସର ଦେଖାଯାଉଛି, ମାନେ କଞ୍ଚା ମାଛକୁ ମସଲା ଇଏ କରାହେଇଛି, ତାପରେ ଟମାଟୋ ବି ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଭାଜିବା। ତେଲ ବି ଆଡ଼େ ତାତିଗଲାଣି, ଅଳ୍ପ ତେଲ ଦିଆହେଇଛି, ତାପରେ ଆହୁରି ତେଲ ଦେଇକିନା ଭଜା ହେବ। ଏ ହେ ଲୋ, ଦେଖନ୍ତୁ ତେଲ ତାତିଗଲାଣି। ଚାଲନ୍ତୁ ଆକୁ ନେଇକିନା ଏଠି ପକେଇବା। କେତେ ସୁନ୍ଦର ହେଇଛି ଫାଷ୍ଟ ଟ୍ରାଏ।
ଦୀପକୁ ପଚି ଚା କର।
ନାଇଁ, ବାବାକୁ ଦିଆହବନି।
କିଏ ଚା ପିଇବ? କିଏ ଚା ପିଇବ?
ବାବା ଦେଖିଲେ କେମିତି ଦେଖାଯାଉଛି ବାବା?
ଏଟା କଣ ଭଜା ହବ?
ହୁଁ, ସୋରିଷ ମସଲା ଦିନ। ମୁଁ କହିଲି ଆଜି ଟିକେ ସୋରିଷ ମସଲା ଦିନ ଭାଜିବା। ଏଇନା ଖାଇବାନି?
କ୍ଷୀର ଅଛି ଇଆଡ଼େ ନାହିଁ।
କଣ?
ଆଉ ଦେଖନ୍ତୁ, ଥରେ ଭାଜିକିନା ମୁଁ ଲଉଟେଇ ସାରିଲିଣି, ପୁଣି ଆଉ ଥରେ ଦେଇଛି। ଆଉ ମିଡ଼ିୟମ୍ ଟିକେ କରିଦେବା। ମିଡ଼ିୟମ୍ ଲୋ କରିକିନା କରିଦେବେ, ଆଉ ଯେତେବେଳେ ଲଉଟେଇବେ ଟିକେ ହାଇ ଦେଇଦେବେ। ହାଇ କରିଦେଲେ ସଡନ୍ ଲଉଟେଇଯିବ। କେତେ ସୁନ୍ଦର କଲର୍ ଦେଖାଯାଉଛି। ଲାଗିଗଲାଣି। ହଁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଥର ମାଛ ଭଜା ହେଇଗଲାଣି। ଆଉ ମାଛ ଭଜା ପୁରା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର, ପୁରା ପୁରା ଲାଲ ଲାଲ ପୁରା ଭଜା ହେଇଗଲାଣି। ଆଉ କ'ଣ, କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ପଖାଳ ଭାତ ଆଉ ଆକୁ ଖାଲି ପଖାଳ ଭାତ, ତାପରେ ଲୁଣ ଲଙ୍କା ଲେମ୍ବୁ ଟିକେ ଚକଡ଼ା ତାହେଲେ ବଢ଼ିଆ ଲାଗିବ।
ଆଳୁ ପକାହବନି।
ଆଉ ଆମର ଆଜି ହେଇଛି ଏ ମାଛ ଭଜା, ଆଉ ହେଲା ମଟନ୍ ଆଉ ଭାତ। ଆମେ ଖାଇବୁ ଆଉ ଆପଣମାନଙ୍କ ପାଇଁ ବି ଖାଇଦେବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ସିମ୍ରେ ଦିଆହେଇଛି, ଆଉ ଟିକେ ଭିତରଟା ଟିକେ ହେଇଯିବ। ଦେଖନ୍ତୁ, ଏଇଭଳିଆ ଟିକେ ଟିକେ ଇଏ ଦେଖାଯାଉଛି ଏଇଟା, ନହେଲେ ଆଉ ସବୁ ହେଇଗଲାଣି। ଯେଉଁଟା ବଡ଼ ବଡ଼ ଟିକେ ଅଛି, ଏଇଗୁଡ଼ା ଟିକେ ଦେଖାଯାଉଛି। ହେଇଛି, ହେଇଯାଉ, ତାପରେ ମୁଁ ବାହାର କଲେ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଚାଲନ୍ତୁ ବାହାର କରିବା। ଏଇଟା ସେକେଣ୍ଡ ଥର।
ଏମାନେ ତ ସେତେବେଳେ ଚାଲିଛି ମୋବାଇଲ।
ଚାଲିଛି।
ୟେସ୍, ତାତି ତ ତେଲଟା ତାତି ତ।
ଏଇଟା ଆମର ସେକେଣ୍ଡ ଟାଇମ୍ ପୁଣି ପଡ଼ିବ।
ଏମିତି ଏମିତି କରି ବସଉନ, ମାନେ ମଝିରେ ରଖିବ। ତାପରେ କଣ ପିଆଜ ଟମାଟୋ।
ପାଇଁ ଏଇଟା ନଦେଲେ କ'ଣ ଗଳି ରହିବ କି? ମୁଁ ଯେମିତି ଭାଜିଛି, ଆପଣମାନେ ବି ସେମିତି ଘରେ ଘରେ ସମସ୍ତେ ଭାଜିକିନା ଖାଇବେ। ପଖାଳ ଭାତ ଏଗୁଡ଼ା ସବୁ ଖାଇବେ। ଏମିତି ଭାଜି ଏମିତି କଲେ ବଢ଼ିଆ ଟେଷ୍ଟି।
ଆଉ ଯାହା ମାଛ ଲାଷ୍ଟ ମୁଣ୍ଡଟା ଦେଇଦେବା।
ଟେଷ୍ଟି ହେଇଯିବ।
ହଁ, ଆମର ମିଡ଼ିୟମ୍।
ପୁରା ଭଜା କେତେ ସୁନ୍ଦର ହେଇଛି। କିଏ ଖାଇବ?